ଅଡିଓ ରିଲିଜ୍ ହେଲା, କେତେ ଖୁସି ଲାଗୁଛି, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ସକ୍ସେସ୍ ହେଇଛି।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଡେଫିନେଟଲି ଗୋଟେ ବହୁତ ହି ଗ୍ରାଣ୍ଡ ଶୋ ଆଜିର ଇଭେଣ୍ଟ, ଆଜିର ରେବତୀ, ଯାହାକୁ ଆମେ ଏତେ ସମସ୍ତେ wholeheartedly with heart and soul ଆମେ କରିଥିଲୁ, ଆଜି ଫାଇନାଲି ତାର ମ୍ୟୁଜିକ୍ ରିଲିଜ୍ ହେଇଛି। ଆଉ ଯେତେ ଯେତେ ରିଲିଜ୍ ପାଖଉଛି, ସେତେ ନର୍ଭସନେସ୍ ବଢ଼ିଯାଉଛି, କିନ୍ତୁ ଏକ୍ସାଇଟମେଣ୍ଟ ବି ବହୁତ ଅଛି। ଆଉ ସ୍ପେଶାଲି ଆଜି ଅଡ଼ିଓ ରିଲିଜ୍ ହେଲା, ସମସ୍ତେ ଗୀତ ଶୁଣିଲେ, ଦେଖିଲେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ଆଉ ତାଙ୍କ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି।
ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଆଜିର ରେବତୀ, ଯେଉଁ ରେବତୀ ଥିଲା ଭଗବାନଙ୍କର, ତା ସହିତ କିଛି ସାମଞ୍ଜସ୍ୟ ରହୁଛି?
ଆକ୍ଚୁଆଲି ଆମ ଫିଲ୍ମ ଆଜିର ରେବତୀକୁ ଲେଖିଛନ୍ତି ବଦ୍ରି ମିଶ୍ର ସାର୍, ଆଉ ସେ ଫକୀରମୋହନ ସେନାପତିଙ୍କ ରେବତୀ, ଯେଉଁଟା ଗୋଟେ କଲ୍ଟ ଫିଲ୍ମ, ଆଉ ସମସ୍ତେ ରେବତୀ କହିଲେ ଲୋ ରେବ, ଲୋ ନିଆଁ, ଲୋ ଚୁଲି ବୋଲି ଜାଣନ୍ତି, ସେଇଥିରୁ ଇନ୍ସପାୟାର ହେଇକି କାହାଣୀଟି ଲେଖିଥିଲେ। ବଟ୍ ଏଇ ରେବତୀର ଜର୍ଣ୍ଣି କିଛି ଅଲଗା। ସେ ରେବତୀ ପାଠ ପଢ଼ିବାକୁ ଗାଳି ଶୁଣୁଥିଲା, ଏଇ ରେବତୀ ପାଠ ପଢ଼ିବାକୁ ଗାଳି ଶୁଣୁଛି, କିନ୍ତୁ ତା ଭିତରେ ବି ପାଠ ପଢ଼ିକି କେମିତି ପାଠ ପଢ଼ା ସିଷ୍ଟମରେ କିଛି ଚେଞ୍ଜ ଆଣିବାକୁ ଚାହୁଁଛି, ସ୍କୁଲ ବନାଉଛି, ପିଲାଙ୍କୁ ପାଠ ପଢ଼େଇବାର ତା'ର ସ୍ୱପ୍ନକୁ କେମିତି ପୁରା କରୁଛି, ଆଉ ସେଇ ଜର୍ଣ୍ଣି ଭିତରେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ସ ସେ ଫେସ୍ କରୁଛି, ତାରି ଉପରେ କାହାଣୀ ଅଛି।
ବାଇ ଲାଙ୍ଗୁଏଜକୁ ନେଇକି ଆଜିର ରେବତୀ ଆପଣଙ୍କର ବେଙ୍ଗଲୀରେ ବି ମଧ୍ୟ ରିଲିଜ୍ ହେବାର ଅଛି, ତ କ'ଣ କହିବେ, ତାଙ୍କ ସେଇ ଏକ୍ସପିରିଏନ୍ସ କେମିତି ସେୟାର?
ବାଇଲିଙ୍ଗୁଆଲ ଫିଲ୍ମ ଆଜିର ରେବତୀ, ଆଉ ଏଇଥିରେ because ବାଇଲିଙ୍ଗୁଆଲ, ଆମ ସହିତ ହିରୋ ଅଛନ୍ତି ଏଥିରେ ବୋନି ସେନ ଗୁପ୍ତା। ସେ ଜଣେ ବେଙ୍ଗଲର ବହୁତ ବଡ଼ ସୁପରଷ୍ଟାର ଆଣ୍ଡ ଡେଫିନେଟଲି ଗୋଟେ ବହୁତ ଭଲ ଆକ୍ଟର। ତାଙ୍କ ସହିତ ବି କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବହୁତ ଜଣ ବେଙ୍ଗଲୀ ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି। ତ ନିହାତି ଭାବେ ଯେତେବେଳେ ଅଡ଼ିଏନ୍ସ ମାନେ ଏଇ ଯେଉଁ ଆମଲଗେମେସନଟା ଦେଖିବେ, ତାଙ୍କୁ ବି ବହୁତ ଭଲ ଲାଗିବ। କିନ୍ତୁ ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡ଼ିସନକୁ ନେଇକି କାହାଣୀଟି ରହିଛି।
ଦର୍ଶକଙ୍କୁ କ'ଣ କହିବେ?
ଏଇଆ ବାସ୍ କହିବେ ଦର୍ଶକମାନଙ୍କୁ କି ରେବତୀ ଗୋଟେ କ୍ୟାରେକ୍ଟର ନୁହେଁ, କି ଆଜିର ରେବତୀକୁ ଗୋଟେ ସିନେମା ବୋଲି ଭାବନ୍ତୁନି। ରେବତୀ ଗୋଟେ ସିମ୍ବଲିଜମ୍, ଗୋଟେ symbolism of women empowerment, symbolism of power, femininity, ଏଡୁକେସନ୍ର ବି ଗୋଟେ ସିମ୍ବଲ୍ ହେଇଯାଇଛି। କାହିଁକିନା ଆମ ଗୀତଟା ଯଦି ଆପଣ ଶୁଣୁଥିବେ, ଝିଅ ସେ ଟୁଙ୍ଗ ଟଙ୍ଗ ଟୁଙ୍ଗ ଟଙ୍ଗ ଛଗଲି ମଧୁ ବର୍ଣ୍ଣବୋଧ, ତ ମାନେ ସେଇ ୱାର୍ଡ଼ଟା, ମାନେ ବର୍ଣ୍ଣବୋଧଟା ଗୋଟେ ସିମ୍ବଲ୍ ଫର୍ ଏଡୁକେସନ୍। ତ ସେଇଭଳିଆ ଗୋଟେ କାହାଣୀ। ଆଉ ମୋତେ ଲାଗେ କି ଆମ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ରେବତୀ ଅଛନ୍ତି, ଜଣେ ନାରୀ ଅଛି ଯେ କି ଯାହା ପାଇଁ ସେମାନେ ଆଜି ଯେଉଁଠି ଅଛନ୍ତି। ଯେମିତି ମୁଁ ଭାବେ ମୋ ଲାଇଫ୍ର ରେବତୀ ହେଉଛନ୍ତି ମୋ ମାମା, ତ ତାଙ୍କ ପାଇଁ ମୁଁ ଆଜି ଯେଉଁଠି ଅଛି ସେଇଠି ଅଛି କି ରେବତୀ ଭଳିଆ ଫିଲ୍ମରେ ଗୋଟେ ପାର୍ଟ ହେଇପାରିଛି। ତ ଯଦି ଆପଣମାନଙ୍କ ଲାଇଫ୍ର ରେବତୀକୁ ମାନେ ଆପଣ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଦେଖିବେ ଆଜିର ରେବତୀ 11 ଏପ୍ରିଲରେ ଆପଣମାନଙ୍କ ପାଖ ଥିଏଟରକୁ ଯାଇକି। Thank you so much.
ନିଜର ମାନେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ କେତେ ରେବତୀ ସହିତ ମ୍ୟାଚ୍ କରେ?
ନାଇଁ, ମୋ ରିଅଲ୍ ଲାଇଫ୍ ତ ରେବତୀ ସହିତ ଏତେ ମ୍ୟାଚ୍ କରୁନି, କାରଣ ମୋ ଲାଇଫ୍ ମାନେ ମୋ ଫ୍ୟାମିଲି ଛୁଆବେଳୁ ମୋତେ ବହୁତ ହି ବେଶୀ ସପୋର୍ଟ କରନ୍ତି, ପାଠପଢ଼ା ହଉ, ଏକ୍ସଟ୍ରା କରିକୁଲମ୍ ହଉ। ଛୁଆବେଳେ 3 ବର୍ଷ ଯେତେବେଳେ ମୋତେ ହେଇଥିଲା, ସେତେବେଳେ ମୋର ମାମା ମୋତେ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରେଇଥିଲେ, because ମୁଁ ଏତେ ମାନେ ଆକ୍ଟିଭ୍ ଥିଲି ଆଉ ସବୁବେଳେ ଡାନ୍ସ କରୁଥାଏ। ମୋ ମାମା ଦେଖି କହିଲେ, ନାଇଁ, ତାର ଗୋଟେ ପ୍ୟାସନ୍ ଅଛି ଡାନ୍ସ ଶିଖିବା ପାଇଁ। ଆଉ ମୁଁ ପଢ଼ାରେ ବି ସବୁବେଳେ ଏକାଡେମିକାଲି କ୍ଲାସ୍ରେ ଫର୍ଷ୍ଟ ହୁଏ ଆଣ୍ଡ ମାନେ ସବୁବେଳେ ବହୁତ ମୋଟିଭେଟିଂ ମୋର ପେରେଣ୍ଟସ୍ ରହିଛନ୍ତି। ଆଣ୍ଡ ମୁଁ ସେଇ ଇସ୍ୟୁଟାକୁ ନିଜେ ପର୍ସନାଲି ଫେସ୍ କେବେ କରିନି, ବଟ୍ ମୁଁ ଦେଖିଛି ଏମିତି ବହୁତ ଜଣ ଅଛନ୍ତି ନାରୀମାନେ, ଯେଉଁମାନେ, ଝିଅମାନେ, ଯେଉଁମାନେ ଏଇସବୁ ରେଷ୍ଟ୍ରିକ୍ସନ୍ସ ଫେସ୍ କରନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ନିହାତି ଭାବେ ମେସେଜ୍ ତାଙ୍କ ପାଇଁ ଦେବ
ତ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆପଣଙ୍କ ରେବତୀ ହେଲେ ଆପଣଙ୍କ ମା, ତ ମା ଝିଅ କେବେ ପରଦାରେ ନଜର ଆସିବେ?
ଓ, ସେଇଟା ତାହେଲେ ଆପଣଙ୍କୁ ମାଆଙ୍କୁ ହିଁ ଆପଣ ପଚାରିଲେ ସେ କହିପାରିବେ, କାରଣ ତାଙ୍କୁ ବହୁତ ଜଣ ମାନେ ହର ପଟ୍ଟନାୟକ, ଯେତେବେଳେ ତାଙ୍କ ସହିତ ମୁଁ କାମ କରିଥିଲି ହର ଅଙ୍କଲଙ୍କ ସାଙ୍ଗରେ, ସେତେବେଳେ ବି ସେ ତାଙ୍କୁ ମାମାକୁ କହିଥିଲେ, ଅଫର୍ କରିଥିଲେ। ତାପରେ ମୁଁ ଯେତେ ସବୁ ଫିଲ୍ମସ୍ କରିଛି, ସବୁ ଡିରେକ୍ଟର୍ସ ମାନେ, ପ୍ରଡ୍ୟୁସର୍ସ ମାନେ କୁହନ୍ତି, ଆପଣ ତ ଏତେ ଦେଖିବା ପାଇଁ ଭଲ, ଆପଣ ଟ୍ରାଏ କରନ୍ତୁ, ଆପଣ ଗୋଟେ କରନ୍ତୁ। ସେ କେବେ ମାନେ ଚାହିଁନାହାନ୍ତି କରିବା ପାଇଁ, ତ ତାଙ୍କୁ ହିଁ ପଚାରିବାକୁ ପଡ଼ିବ।
କିନ୍ତୁ ଆମେ ମାଆଙ୍କୁ ପଚାରିଥିଲୁ ଅଫ୍ କ୍ୟାମେରାରେ, ମା କହୁଥିଲେ କି ମୋତେ ଚାନ୍ସ ମିଳୁନି।
ଓ, ସେ ବୋଧେ ଚାହୁଁଛନ୍ତି କି ତାଙ୍କ ଉପରେ ଗୋଟେ ସିନେମା ବନାଯାଉ, ତାହେଲେ ସେ କରିବେ। Yes, thank you, thank you.
ମୁଁ କହୁଛି, ଆଉ ଯେଉଁ ଅବସ୍ଥା ବର୍ତ୍ତମାନ, ଗୋଟେ ଫିଲ୍ମ ବିକିଲେ, ଫିଲ୍ମ ଗୋଟେ କରିଲେ ଗୋଟେ ବିକ୍ରି ହେଉନି, କେହି ନା ବାୟର ନାହାନ୍ତି। ଆମେ ନିଜେ ହେଲୁ ପ୍ରଡ୍ୟୁସର, ଆମର ତ ଚ୍ୟାନେଲ୍ ନାହିଁ, ଆମେ ବିକିବୁ କାହାକୁ? ମୁଖ୍ୟ ହେଉଛି ମୋର ଫିଲ୍ମ ବହୁତ ଆଗରୁ ସରିଯାଇଥିଲା। ଏତେ ସୁନ୍ଦର ଫିଲ୍ମ ହେତୁ ବି କୌଣସି ଲୋକ ସେଥିରେ ଓଡ଼ିଶାରେ ଫିଲ୍ମ କିଣିବାକୁ ନାରାଜ, because ତାଙ୍କ ପାଖରେ ବଜେଟ୍ ନାହିଁ। ଯେଉଁଦିନ ଏଇ ଚ୍ୟାନେଲ୍ ବାଲା ଛୋଟ ଫିଲ୍ମ ବନ୍ଦ ହେବ, ଓଡ଼ିଶାରେ ଭଲ ଭଲ ଫିଲ୍ମ ତିଆରି ହେବ। ଆଇଦର ନହେଲେ ସେ ଫିଲ୍ମ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଆମର ସେମିତି ଥିବ କି ଆଗକୁ ବଢ଼ିପାରିବନି। Because ଆମେ ଫିଲ୍ମ କରୁଛୁ, ଖର୍ଚ୍ଚ କରୁଛୁ, ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ କରୁଛୁ। ସେ କହୁଛନ୍ତି ଆମର ବଜେଟ୍ ହେଲା 20 ଲକ୍ଷ, ଆମ ଫିଲ୍ମ ଆମେ କେମିତି ବିକିବୁ? ଗୋଟେ ଫିଲ୍ମ ରିଲିଜ୍ ବିକ୍ରି ପରେ, ଗୋଟେ ମ୍ୟୁଜିକ୍ ବିକ୍ରି ପରେ ଗୋଟେ ଫିଲ୍ମ ରିଲିଜ୍ ହୁଏ। Because ଆମେ ଯେଉଁ କାହା ମାଧ୍ୟମରେ ଆମେ ଫିଲ୍ମ ରିଲିଜ୍ କରିବୁ, ଗୀତ ରିଲିଜ୍ କରିବୁ, ସେଥିପାଇଁ ମୋର ଆକ୍ଚୁଆଲି ରେଟ୍ ହେଲା। ତ ଓଡ଼ିଆ ବର୍ତ୍ତମାନ ଏଠି ବହୁତ ଶସ୍ତା ହେଇଗଲାଣି। ବର୍ତ୍ତମାନ ଆମ ଫିଲ୍ମ କିଛି ଇଣ୍ଡଷ୍ଟ୍ରି, କିଛି ଲୋକ ମାନେ ଛୋଟ ଛୋଟ ଫିଲ୍ମ କରିକି, ମାନେ ଦେଖନ୍ତୁ, ମୁଁ ବି ଆଗରୁ ବହୁତ କୋଭିଡ଼ରେ ମୁଁ 9ଟା ଫିଲ୍ମ କରିଥିଲି। ତାର କାରଣ ଥିଲା, ମୁଁ ଚାହିଁଲି ଆମ ଇଣ୍ଡଷ୍ଟ୍ରିରେ ଲୋକମାନେ ଯେଉଁ ବସିଥିଲେ, କରୋନା ସମସ୍ତେ ବସିଥିଲେ, ମୁଁ ଏକୁଟିଆ ଫିଲ୍ମ କରିଥିଲି। Because ସେଟା ସବୁ ସ୍ମଲ୍ ଫିଲ୍ମ ଥିଲା, because ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହେଲ୍ପ କରିବା ପାଇଁ କରିଥିଲି। ଏବେ ତ ସେ କରୋନା ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ତ people should think about this. ଲୋକ ଭାବୁନାହାନ୍ତି, ସେଇ ସ୍ମଲ୍ରେ କରୁଛନ୍ତି ସେ ଚ୍ୟାନେଲ୍। ଆମେ ବହୁତ ହଇରାଣ ହେଉଛୁ। ଗୋଟେ ବାୟର ଗଲାବେଳକୁ କହୁଛନ୍ତି 20 ଲକ୍ଷ, 18 ଲକ୍ଷ, 15 ଲକ୍ଷରେ ଫିଲ୍ମ। ଆମେ ଖର୍ଚ୍ଚ କରୁଛୁ 50, 60, 80 ଲକ୍ଷ ଖର୍ଚ୍ଚ କରୁଛୁ, ପଇସା କେଉଁଠୁ ଆସିବ? ସେଇଟା କାରଣ ହେଲା ଲୋକମାନେ ଆକ୍ଚୁଆଲି ଆଜିକାଲି ଫିଲ୍ମ
ଚିନ୍ତା କଲେ କି ବର୍ତ୍ତମାନ ଦୁଇ ଦୁଇଟା ଭାଷାରେ ହିରୋ ସେପଟେ, heroine.
Yes, this is the point ଯେ ଓଡ଼ିଶାରେ ବାୟର ନାହାନ୍ତି। ବାୟର ଥିଲେ ବି ବଜେଟ୍ ହେଲା 15 ଲକ୍ଷ ଟଙ୍କା। ସେଥିପାଇଁ ହିରୋ ଆମେ ବଙ୍ଗାଳୀ ଗଲୁ, ଓଡ଼ିଶା ଏଠି ଗଲୁ। ଏଠି ମୁଁ ଅଛି, ଶୀତଲ ଅଛି, ପ୍ରେମ ଭାଇ ଅଛନ୍ତି, ତାଙ୍କ ନାଁରେ ଫିଲ୍ମ ବିକ୍ରି ହେବ, ଯାହା ବି ବଜେଟ୍। ଆମେ ପଇସା ଉଠେଇବୁ କେଉଁଠୁ? ବେଙ୍ଗଲରୁ।
ଓଟିଟି ପ୍ଲାଟଫର୍ମରେ ତ ଆପଣ ସେଲ୍ କରିପାରିବେ।
ଆପଣ ଯାହା ବି କଲେ ବଜେଟ୍ ହେଲା ସେଇଆ, ଆପଣଙ୍କର ପଇସା ଉଠିବନି। ଆମେ we are ଆମର ହାର୍ଡ଼ ଅର୍ନ ମନି ଆମର। ଆମେ ନା କୋଇ ବିଲ୍ଡର ନା କ'ଣ, ଆମେ ଏଇ ଲାଇନ୍ରେ କାମ କରି ଫିଲ୍ମ କରୁଛୁ। ତ ସେଥିପାଇଁ ଗୋଟେ ବହୁତ କଷ୍ଟ ହେଲା। ବାଧ୍ୟରେ ମୁଁ ବାଧ୍ୟରେ ପୁରା ପ୍ଲାନ୍ ବନେଇଲି। I am doing again Bengali film. ମୋର ଜଷ୍ଟ ଫିଲ୍ମ ମୋର ତିଆରି ଚାଲିଛି। ଏଇଟା ପୁରାପୁରି ଓନ୍ଲି ବେଙ୍ଗଲୀ ଫିଲ୍ମ, କେବଳ ବେଙ୍ଗଲୀ ଫିଲ୍ମ। ତାପରେ ମୁଁ ଫିଲ୍ମ କରୁଛି, ବଡ଼ ଫିଲ୍ମ କରୁଛି, ଓଡ଼ିଆ ବେଙ୍ଗଲୀ ବାଇ ଲାଙ୍ଗୁଏଜ୍। ଏବେ ମୋର ଅଲ୍ ପ୍ଲାନ୍ ଓଡ଼ିଆ ବେଙ୍ଗଲୀ, ଓଡ଼ିଆ ତେଲୁଗୁ, ଓଡ଼ିଆ ମରାଠୀ, ଓଡ଼ିଆ ଭୋଜପୁରୀ। ଏବେ ମୁଁ ଏଇଭଳିଆ ପ୍ଲାନ୍ କରିଛି ଫିଲ୍ମ କରିବି।
ମାନେ ଓଡ଼ିଶାରେ କ'ଣ ଆପଣ ହାର ମାନିଗଲେ?
ରମେଶ ବାରିକ ହାର ମାନିଥିଲେ ଫିଲ୍ମ କେମିତି ହେଇଥାନ୍ତା? ଏ ବିଷୟ ସବୁଠୁ ଅଧିକ ଫିଲ୍ମ ମୁଁ କରୁଛି ଓଡ଼ିଶାରେ। ମୁଁ ହେଉଛି ଗୋଟେ ଫିଲ୍ମ ଲଭରଟିଏ। ମୁଁ ଓଡ଼ିଶାବାସୀଙ୍କୁ ଭଲ ପାଏ, ମୋ ସହର, ମୋ ସେଥିପାଇଁ ମୁଁ ବାଜିଲି ଷ୍ଟୋରି ଆଜିର ରେବତୀ। ରେବତୀ ଗୋଟେ ଓଡ଼ିଶା ବେସ୍ କାହାଣୀ, ଗୋଟେ ମୌଳିକ କାହାଣୀ, ଆମ ରାଜ୍ୟର କାହାଣୀ। ସେଥିପାଇଁ ମୁଁ ଓଡ଼ିଶାକୁ ଫିଲ୍ମ କଲି। ଓଡ଼ିଶା ମୁଁ ହାରିବି ଅସମ୍ଭବ, ଯେପର୍ଯ୍ୟନ୍ତ ଭଗବାନ ମୋ ସାଙ୍ଗରେ ଅଛନ୍ତି, ସେମାନେ ଆପଣ ମୋ ସାଙ୍ଗରେ ଅଛନ୍ତି, ନିହାତି ଏମିତି କରି ଆସୁଥିବି। କିନ୍ତୁ ମୋ ଲାଇଫ୍ଟା ଷ୍ଟ୍ରଗଲ୍, ମୁଁ ଅଲୱେଜ୍ ଷ୍ଟ୍ରଗଲ୍ କରେ, ଷ୍ଟ୍ରଗଲ୍ କରିକି ଫିଲ୍ମ କରେ। ନା ମୁଁ କାହାର ସାହାଯ୍ୟ ନିଏ ନା କ'ଣ ନିଏ, କିଛି ନାହିଁ, ମୋ ଅନୁସାରେ ଫିଲ୍ମ କରେ।
ଏପ୍ରିଲ 11 ରିଲିଜ୍।
ମୁଁ ଚାହିଁବି ଦୟାକରି ଆପଣମାନେ ମିଡ଼ିଆ ଭାଇମାନେ ଏତେ ଫିଲ୍ମକୁ ସପୋର୍ଟ କରନ୍ତୁ, ସାରା ଓଡ଼ିଶାରେ ଆକୁ ପ୍ରଚାର କରନ୍ତୁ। ଆସନ୍ତା ଏପ୍ରିଲ 11 ମୋ ଫିଲ୍ମ ରିଲିଜ୍ ହେବ। ସୁନ୍ଦର, ସମସ୍ତେ ବଢ଼ିଆ ମ୍ୟୁଜିକ୍ ହେଇଛି, ବଢ଼ିଆ ଆକ୍ଟିଂ କରିଛନ୍ତି ଶୀତଲ, ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ଭାଇନା, ସୁକାନ୍ତ ରଥ, ଏଭ୍ରି ୱାନ୍ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ମ୍ୟୁଜିକ୍ ସୁନ୍ଦର ହେଇଛି, ବନି ବି ବଢ଼ିଆ କରିଛି। ମୁଁ ଚାହିଁବି ଆସନ୍ତା ଏପ୍ରିଲ 11ରେ ସାରା ଓଡ଼ିଶାରେ ରିଲିଜ୍ ହେବ। ପ୍ଲିଜ୍ ମୋତେ ଆସି ଫିଲ୍ମ ଦେଖିବେ, ଆମ ଫିଲ୍ମକୁ ସପୋର୍ଟ କରିବେ।
ପ୍ରମୋସନ୍ ପାର୍ଟକୁ ଆପଣ କେମିତି ଦେଖନ୍ତି?
ଆପଣ ଏବେ ଯିବେ, ଦେଖିବେ। ମୋର ଗୋଟେ ପଏଣ୍ଟ ଆଗରୁ କହିଥିଲି, ମୁଁ ଗୋଟେ ବଜେଟ୍ ବନାଏ ଫିଲ୍ମ, ଆଉ ଗୋଟେ ବଜେଟ୍ ରଖିଦିଏ ପ୍ରମୋସନ୍ ପାଇଁ। ମୋର ଆସନ୍ତା 1ରୁ ସାରା ଓଡ଼ିଶା ଯେତେ ହଲ୍ରେ ମୋର ବାଜିବ, ପ୍ରମୋସନ୍ ହେବ। ଯେଉଁମାନେ ରିଏଲ୍ ଅଡ଼ିଏନ୍ସ, ରିଏଲ୍ ଦର୍ଶକ, ସେଇମାନେ ମୋର ଫିଲ୍ମ ଦେଖିବେ। ସେଇଠି ମୁଁ ପ୍ରମୋସନ୍ ଷ୍ଟାର୍ଟ କରିଛି ଆଉ ସବୁ ଟିଭିରେ, ସବୁ ଅଲ୍ ଡିଜିଟାଲ୍ ମିଡ଼ିଆରେ ବାଛିବେ। ଯେଉଁଟା ଆମ ମିଡ଼ିଆ ପ୍ଲାନ୍ କହିଲେ, ତାକୁ ନେଇକି ଆମେ ପ୍ଲାନ୍ କରିଛୁ। ନିହାତି ସକ୍ସେସ୍ ହେବ।